ଅନେକ ପ୍ରସଙ୍ଗରେ ସର୍ବଦା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୌଣସି ନା କୌଣସି ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିବାକୁ ଭୁଲନ୍ତି ନାହିଁ ଦିଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଜନୈତିକ ସମ୍ବନ୍ଧ ତିକ୍ତ ହେଲେ ମଧ୍ୟ ପ୍ରତିବର୍ଷ ପିଏମ୍ ମୋଦିଙ୍କ ନିକଟକୁ ସୁଆଦିଆ ଆମ୍ବ ପଠାଇବାକୁ ଭୁଲନ୍ତି ନାହିଁ ମମତା। 12 ବର୍ଷରୁ ଚାଲି ଆସିଥିବା ଏହି ପୁରୁଣା ପାରମ୍ପରିକ ପରମ୍ପରାକୁ ବଜାଇ ରଖି ଚଳିତ ବର୍ଷ ମଧ୍ୟ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ଫଳମୂଳ ପଠାଇଛନ୍ତି, ଆଉ ଏଥିରେ ସୁଆଦିଆ ଆମ୍ବ ସାମିଲ ରହିଛି। ଖବର ଅନୁଯାୟୀ ମମତା ବାନାର୍ଜୀ ପିଏମ୍ ମୋଦିଙ୍କୁ ହିମସାଗର, ଲକ୍ଷ୍ମଣ ଭୋଗ ଏବଂ ଫାଜିଲ କିସମର 4 କିଲୋଗ୍ରାମ ଆମ୍ବ ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ମଧ୍ୟ ଆମ୍ବ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀ ବାନାର୍ଜୀ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ମଧ୍ୟ ଆମ୍ବ ପଠାଇ ଶୁଭକାମନା ଜଣାଇଛନ୍ତି। ଏହା ପୂର୍ବରୁ 2011ରେ ମମତା ବାନାର୍ଜୀଙ୍କ ଉପହାର ବଦଳରେ ଶେଖ ହାସିନା ଏବଂ ପ୍ରଧାନମନ୍ତ୍ରୀ ମୋଦି 2600 କିଲୋଗ୍ରାମ ଆମ୍ବ ପଠାଇଥିଲେ। ତେବେ ମମତା ଏବଂ ମୋଦିଙ୍କ ମଧ୍ୟରେ ଆମ୍ବ କୂଟନୀତି ଏମିତି ସମୟରେ ହୋଇଛି ଯେ ଯେତେବେଳେ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କ ପ୍ରାଣହାନି ଘଟିଛି। ଘଟଣାରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଖୁବ୍ ଟାର୍ଗେଟ କରିଛନ୍ତି। ସେ ମୃତ୍ୟୁ ସଂଖ୍ୟା ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଏହାରି ଭିତରେ ସେ ଚଳିତ ବର୍ଷ ମଧ୍ୟ ମୋଦୀଙ୍କୁ ସୁଆଦିଆ ଆମ୍ବ ପଠାଇଥିବାର ନଜିର ଅଛି। ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।